ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଆସବାବପତ୍ର ବୋଝେଇ କରି ଯାଉଥିବା ବେଳେ ଚଳନ୍ତା ମାଲବାହୀ ଗାଡ଼ିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। 57 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟିଲା ପିଚୁ ବୋଝେଇ ଟ୍ରକ୍। ବାଇକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍, ଉତ୍ତ୍ୟକ୍ତ ଲୋକେ ବସ୍ରେ ଲଗାଇଲେ ନିଆଁ। ସହରକୁ ସ୍ୱଚ୍ଛତା ଓ ପରିଚ୍ଛନ୍ନତା ଉପରେ ଜନସାଧାରଣଙ୍କୁ ସଚେତନ କରାଇବା ନେଇ ସ୍ୱଚ୍ଛ ସବାରି ଗାଡ଼ିର ଶୁଭାରମ୍ଭ। ସୁବର୍ଣ୍ଣରେଖା ସେବା ସଂଗଠନ ପକ୍ଷରୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ କଲେ ଫଳ ବଣ୍ଟନ। ରାଇରଙ୍ଗପୁର ସ୍ଥିତ ସଲେଇପାଟ ଡ୍ୟାମ୍ରେ ନବବର୍ଷ ଉପଲକ୍ଷେ ଲୋକଙ୍କ ଲାଗିଛି ପ୍ରବଳ ଭିଡ଼। ବଜାର ସାରି ଘରକୁ ଫେରୁଥିବା ବେଳେ ମହିଳାକୁ ପିଟିଲା ଅଜଣା ଟ୍ରକ୍।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
57 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟିଲା ପିଚୁ ବୋଝେଇ ଟ୍ରକ୍। ସୂଚନା ଅନୁଯାୟୀ, ଏକ ପିଚୁ ବୋଝେଇ ଟ୍ରକ୍ ବୌଦ୍ଧ ଅଭିମୁଖେ ଯାଉଥିବା ସମୟରେ ହରଭଙ୍ଗା ବ୍ଲକ ଚାରିଛକ ନିକଟବର୍ତ୍ତୀ ମାଡ଼ିଙ୍ଗଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବୋଝେଇ ହୋଇଥିବା ପିଚୁ ହୁତୁହୁତୁ ହୋଇ ଜଳୁଥିବାର ଦେଖିବାକୁ ମିଳିଥିଲା। ଯୁବ ସାମ୍ବାଦିକ କୁମୁଦ କୁମାର ସାହୁଙ୍କ ଅପାର ସାହସିକତା ଯୋଗୁଁ ଗାଡ଼ି ଡ୍ରାଇଭରଟି ବିପଦ ମୁଖରୁ ବଞ୍ଚି ଯାଇଥିଲେ। ଚାରିଛକ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଡ୍ରାଇଭରର ସାମାନ୍ୟ ଆହତ ଥିବାରୁ ତାଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମର ତ ବସିଥିଲେ, ମୁଁ କହିଲି ସେଠି ଧୂଆଁ ଟିକେ ଉଠୁଛି କି ତ ଆମ୍ବୁଲାନ୍ସ।
ନା, ସେ ଆସିଛି, ଆମ୍ବୁଲାନ୍ସ ଛିଡ଼ା ହେଲାଣି ଢେର।
ଡ୍ରାଇଭର ଗଲା କୁଆଡ଼େ? ଡ୍ରାଇଭର, ଆରେ ଓଇ ତ ଡ୍ରାଇଭର।
ଚଳନ୍ତା ମାଲବାହୀ ଗାଡ଼ିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ଘରର ଆସବାବପତ୍ର ବୋଝେଇ କରି ବାଲେଶ୍ୱରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ସମୟରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ ବସ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଏବେ ଧରିଲା ଇଞ୍ଜିନ୍ କି ନଧରିଥିଲା?
ନା, ଆସିଲେ ଇଞ୍ଜିନ୍ ପୋଡ଼ି ଯାଇଛି।
ଇଞ୍ଜିନ୍ ଲାଗିଛି ମାନେ।
ଜଳେଶ୍ୱର ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଇକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍, ଯାହାଫଳରେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ଯୁବକକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ନବବର୍ଷରେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର 18 ନମ୍ବର ରାଜପଥ ଜୁବୁଲି ପେଟ୍ରୋଲ ପମ୍ପ ସମ୍ମୁଖରେ। ତେବେ ବାଇକ୍ ଚାଳକ ଜଣକ ବାଇକ୍ଟିକୁ ରଖି ଛିଡ଼ା ହୋଇଥିବା ବେଳେ ପଛରୁ ଆସି ଏକ ଘରୋଇ ବସ୍ ଧକ୍କା ଦେଇଥିଲା। ବସ୍ଟିର ନାମ ରଞ୍ଜିତା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବାଇକ୍ ଚାଳକ ଗୁରୁତର ହୋଇଥିବା ବେଳେ ତାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ରଞ୍ଜିତା ବସ୍ଟିକୁ ମୁଖ୍ୟ ରାସ୍ତା ଉପରେ ଜାଳିଥିବାର ଜଣାପଡ଼ିଛି। ତେବେ ରାସ୍ତା ଉପରେ ବସ୍ଟି ହୁତୁହୁତୁ ହୋଇ ଜଳୁଥିବା ବେଳେ ଘଟଣାସ୍ଥଳରେ ବାରିପଦା ଟାଉନ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ ବାରିପଦା ଅଗ୍ନିଶମ ବିଭାଗ ପହଞ୍ଚି ଅଗ୍ନିକୁ ନିୟନ୍ତ୍ରିତ କରିଥିଲେ। ତେବେ ଗୁରୁତର ଯୁବକ ଜଣକ ଚାନ୍ଦୁଆ ଅଞ୍ଚଳର ବୋଲି ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ସ୍ଥିତ ସୁଲେଇପାଟ ଡ୍ୟାମ୍ରେ ନବବର୍ଷ ଉପଲକ୍ଷେ ଲୋକଙ୍କ ଲାଗିଛି ପ୍ରବଳ ଭିଡ଼। ଚାରିଆଡ଼େ ଖୁସିର ମାହୋଲ। କେଉଁଠି ଲୋକେ ମନ୍ଦିର ଯାଇ ଆଗାମୀ ଦିନକୁ ଶୁଭ ମନାସୁଛନ୍ତି ତ କେଉଁଠି ଲୋକେ ପିକନିକରେ ମସଗୁଲ ହୋଇଛନ୍ତି। ସେହିପରି ରାଇରଙ୍ଗପୁରରେ ବିଭିନ୍ନ ମନ୍ଦିରରେ ଭିଡ଼ ସାଙ୍ଗକୁ ରାଇରଙ୍ଗପୁରର ସୁଲେଇପାଟ ଡ୍ୟାମ୍, ନାସା ଡ୍ୟାମ୍, ଅସୁରଘାଟି, ବାଙ୍କବଣ ଡ୍ୟାମ୍, ଖିଚିଂ ମା କିଚକେଶ୍ୱରୀ ମନ୍ଦିର ତଥା ବିଭିନ୍ନ ଦର୍ଶନୀୟ ପୀଠରେ ପର୍ଯ୍ୟଟକଙ୍କ ଭିଡ଼ ଜମି ରହିଥିଲା।
ଲୋକେ ଆନନ୍ଦ ଖୁସି ବାତାବରଣରେ ପିକନିକ୍ ମନାଇଥିଲେ। ତା ସହିତ ସ୍ଥାନଗୁଡ଼ିକ ଲୋକମାନଙ୍କ ପାଇଁ ବେଶ ସୁନ୍ଦର ଦେଖାଯାଇଛି। ବର୍ଷ ଆରମ୍ଭରେ ଦେବାଦେବୀଙ୍କୁ ଦର୍ଶନ କଲେ ବର୍ଷ ତମାମ ଖୁସିର ବାତାବରଣ ରହେ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତା ସହିତ ଲୋକେ ଭୋଜିଭାତ କରି ନୂଆବର୍ଷକୁ ସ୍ୱାଗତ କରିଥାନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧସ୍ଥିତ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ନୂତନ ବର୍ଷର ପ୍ରାରମ୍ଭରେ ଏକ ସ୍ୱଚ୍ଛ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡାଙ୍କ ଉପସ୍ଥିତିରେ ବିଜ୍ଞାପିତ ଅଞ୍ଚଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସ୍ୱଚ୍ଛ ସବାରି ସହ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ସହରର ସ୍ୱଚ୍ଛତା ଓ ପରିଚ୍ଛନ୍ନତା ଉପରେ ଜନସାଧାରଣଙ୍କୁ ସଚେତନତା କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବିଜ୍ଞାପିତ ଅଞ୍ଚଳର ସମସ୍ତ କର୍ମଚାରୀ ସ୍ୱଚ୍ଛ ସବାରି ସହିତ ସହରର ସମସ୍ତ ୱାର୍ଡକୁ ୱାର୍ଡ ବୁଲୁଥିବାର ଦେଖିବାକୁ ମିଳିଥିଲା। ଘରୁ ବା ବ୍ୟବସାୟ ଅନୁଷ୍ଠାନରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଏଣେତେଣେ ନ ଫିଙ୍ଗି ବିଜ୍ଞାପିତ ଅଞ୍ଚଳ ତରଫରୁ ଦିଆଯାଇଥିବା ସ୍ୱଚ୍ଛ ସବାରି ଗାଡ଼ିରେ ଦେବାକୁ ଜନସାଧାରଣଙ୍କୁ ବୁଝାଇଥିଲେ ସ୍ୱଚ୍ଛ ସାଥୀ। ଏଥିରେ ସମସ୍ତେ ସମସ୍ତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପ୍ରତ୍ୟେକ ୱାର୍ଡମାନଙ୍କରେ ସମସ୍ତ ସ୍ୱଚ୍ଛ ସବାରି କର୍ମଚାରୀଙ୍କ ସହିତ ସ୍ୱଚ୍ଛ ସାଥୀ ମିଶି ନାଚୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜ୍ଞାପିତ ଅଞ୍ଚଳ ତରଫରୁ କରାଯାଇଥିବା ଏହି ସୁନ୍ଦର ସଚେତନତା କାର୍ଯ୍ୟକ୍ରମକୁ ଜନସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ବୌଦ୍ଧ ଜିଲ୍ଲାରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଗଢ଼ି ଉଠିଥିବା ନୂତନ ବର୍ଷକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବାଲିଆପାଳ ସୁବର୍ଣ୍ଣରେଖା ସେବା ସଂଘ। ରୋଗୀଙ୍କ ଗହଣରେ ରହି ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ସେବା ସଂଘର ସଦସ୍ୟମାନେ। ଏହି ମହାନ ଚିନ୍ତାଧାରା ନେଇ ସୁବର୍ଣ୍ଣରେଖା ସେବା ସଂଘ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିଜ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି ଏବଂ ସେ ଇଡ୍କୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ରୋଗୀ ଓ ରୋଗୀଙ୍କ ପରିବାରକୁ ସେଓ, କମଳା, ଅଙ୍ଗୁର, କଦଳୀ, କ୍ଷୀର ଆଦି ପ୍ରଦାନ କରି ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ଲୋକଙ୍କୁ ହେଲ୍ପ କରିବା ପାଇଁ ଆମର ସବୁବେଳେ ପ୍ରୟାସ ଜାରି ରହିଛି। ତ ଆମେ ଚିନ୍ତା କଲୁ ଯେ ଆଜି ନୂତନ ବର୍ଷରେ କିଛି ନୂଆ ବାର୍ତ୍ତା ନେଇକି ଆପଣ ହସ୍ପିଟାଲରେ ଯେଉଁ ରୋଗୀମାନେ ଅଛନ୍ତି ତାଙ୍କୁ ଫଳ ବଣ୍ଟନ କରିବା, ଏସବୁ ରୋଗୀମାନଙ୍କ ସେବା କରିବା, ଏସବୁ ସେବା କରିବା ପାଇଁ ଆମେ ଆଜି ଆସିଥିଲୁ। ରୋଗୀମାନଙ୍କୁ ଦେଖାଚାହାଁ କଲେ କେମିତି କ'ଣ ସ୍ୱଚ୍ଛତା ଅଛି ନ ଅଛି ଆମେ ସବୁ ଦେଖିଲେ। ତାପରେ ଆମେ ଫଳ ବଣ୍ଟନ କଲେ, ସେଟା ମଧ୍ୟ ସ୍ୱଚ୍ଛତାରେ ବଣ୍ଟନ କଲେ, ସମସ୍ତେ ମାସ୍କ ଲଗାଇଲେ ଏବଂ ପରିଷ୍କାର ପରିଚ୍ଛନ୍ନ ହିସାବରେ ଆମେ ହସ୍ପିଟାଲରେ ସବୁ ଫଳ ବଣ୍ଟନ କଲେ।
ନୂତନ ବର୍ଷ ଅବସରରେ ସେ ରୋଗୀ ଓ ତାଙ୍କ ପରିବାରଙ୍କ ସହିତ ବେଶ ଖୁସି ବାଣ୍ଟିଛନ୍ତି। ବାସ୍ତବରେ ଅନ୍ଧାରୀ ଜୀବନ ଭିତରେ ଯିଏ ଆଲୋକ ଭରିଦିଏ ଏବଂ ଯିଏ ଅନ୍ୟର ମଙ୍ଗଳ କାମନା କରେ, ସେ ହିଁ ମହାନ ହୋଇଥାଏ। ସତର ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ଆମେ ଧନ୍ୟବାଦ ଜଣାଉଛୁ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମେ ଆଜି ଭାବିଲୁ ଆଜି ନୂତନ ବର୍ଷର 2023 ମସିହାରେ ଯାହା ଗୋଟେ କିଛି କରିବୁ ନବବର୍ଷ ଉପଲକ୍ଷେ। ତେଣୁ ଆମେ ଭାବିଲେ ଇଡ଼କୁର ଯେଉଁ ଆମ ହସ୍ପିଟାଲ ରହିଛି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସେଇଥିରେ ସବୁ ରୋଗୀମାନଙ୍କୁ କିଛି ଫଳ ବଣ୍ଟନ, ତା ସାଙ୍ଗେ ବିଭିନ୍ନ କମଳା ଫଳ, ବିଭିନ୍ନ ପ୍ରକାର ଫଳ, ତା ସାଙ୍ଗେ ଆମେ ତାଙ୍କୁ ପଚାରି ବୁଝିଲୁ ତାଙ୍କର କ'ଣ ଅସୁବିଧାଟା ହେଇଛି, ଫାଷ୍ଟ କ'ଣ କାହାକୁ ଝାଡ଼ା ହେଇଛି କି କାହା ପେଟ ବଥା କରୁଛି, ଏମିତି ସବୁ ପଚାରି ବୁଝି ସାରିଲା ପରେ ଆମେ ତାଙ୍କୁ ସବୁ ଫଳ ବଣ୍ଟନ କଲୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର କେମିତି ଉନ୍ନତି ହେବ ସେ ପାଇଁ ବି ଟିକେ ବୁଝିକି ତାଙ୍କ ଗାର୍ଡ଼ିଆନ୍ ଯେଉଁମାନେ ଅଛନ୍ତି ତାଙ୍କଠାରୁ ପଚାରିକି ବୁଝିଥିଲୁ। ଆଉ ବର୍ଷ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ମଧ୍ୟ ଆମେ ତାଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ଆମେ ଆସିଲୁ। ଆଗାମୀ ଦିନରେ ବା ଆଜିଠୁ ଆଉ ଯେଉଁ ରୋଗୀମାନେ ଏଠି ପହଞ୍ଚିବେ ସେମାନଙ୍କୁ ଆମେ ଡକ୍ଟରଙ୍କ ହାତରେ ଫଳ ଦେଇକି ଆସିଲୁ ଯେ ସେମାନଙ୍କୁ ସେ ବଣ୍ଟନ କରିଦେବେ।
ବାଲିଆପାଳ ତହସିଲଦାର ଦୀପକ ଦାସ ଦେଖାଇଲେ ମହାନତା। ଆମ୍ବୁଲାନ୍ସ ଆସିବାର ବିଳମ୍ବ ହେବାରୁ ଦୁର୍ଘଟଣାରେ ଗୁରୁତର ହୋଇ ରାସ୍ତା ଉପରେ ପଡ଼ିଥିବା ବାଇକ୍ ଚାଳକକୁ ନିଜ ସରକାରୀ ଗାଡ଼ିରେ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ନେଲେ ତହସିଲଦାର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପାରୁଳିଆ ପୋଲ ଉପରେ ରାତି ପାଖାପାଖି 10ଟା ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ସ୍ଥଳେ ଜଣେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିଲେ।
ତେବେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ 144 ଧାରା ଲାଗୁ କରିଥିବା ବାଲି ଖାଦାନକୁ ତଦାରଖ କରି ବାଲିଆପାଳକୁ ଫେରୁଥିବା ବାଟରେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗୁରୁତର ବାଇକ୍ ଚାଳକକୁ ଡାକ୍ତରଖାନାକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଘଟିବାର ଦେଖି ବାଲିଆପାଳ ତହସିଲଦାର ଦୀପକ ଦାସଙ୍କ ସରକାରୀ ଗାଡ଼ିରେ ଗୁରୁତର ବାଇକ୍ ଚାଳକକୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ତହସିଲଦାର ଦୀପକ କୁମାର ଦାସଙ୍କ ଏହି କାମକୁ ବାଲିଆପାଳ ଅଞ୍ଚଳରେ ଭୂୟସୀ ପ୍ରଶଂସା କରିଛନ୍ତି। ବାଲିଆପାଳ ତହସିଲଦାର ଜଣେ ପ୍ରଶାସନିକ କ୍ଷେତ୍ରରେ ଯେତିକି ନିଜର କର୍ତ୍ତବ୍ୟ କରନ୍ତି, ଜଣେ ବ୍ୟକ୍ତି ତଥା ହୃଦୟବାନ ମଣିଷ ହୋଇ ଅନ୍ୟକୁ ସହଯୋଗର ହାତ ମଧ୍ୟ ବଢ଼ାଇଥାନ୍ତି।
ବାଉଳିଆ ଛକ ପାଖରେ ଦୁଇଟି ବାଇକ୍ ଭିତରେ ଧକ୍କା ହେଇଥିଲା ଏବଂ ଗୋଟେ ପିଲା ତଳେ ପଡ଼ିଯାଇଥିଲା, ତେଣୁକି ତା'ର ଅବସ୍ଥା ଟିକେ ଭଲ ନଥିଲା। ତେଣୁ ପୋଲିସ ବାଲା ସେଠି ଥିଲେ ଏବଂ ଆମେ ଫୋନ୍ କରିଥିଲୁ ମେଡ଼ିକାଲକୁ। ଆମ୍ବୁଲାନ୍ସ ଆସିବାର ଲେଟ୍ ହେବାରୁ ମୁଁ ମୋ ଗାଡ଼ିରେ ତାକୁ ହସ୍ପିଟାଲକୁ ନେଇ ଆସିଲି ଏବଂ ଡକ୍ଟରଙ୍କୁ ପରାମର୍ଶ ଦେଇ ଆସିଛି, ତାକୁ ଯେମିତି ଚିକିତ୍ସା କରି ତାକୁ ଯେମିତି ଭଲ, ତା ସ୍ୱାସ୍ଥ୍ୟ ଯେମିତି ଭଲ ଉନ୍ନତି ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରିକି ଆସିଲୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ମହାନଦୀ ପୁଲଠାରେ ବିଜୁ ପଟ୍ଟନାୟକ ଛକରେ ବଜାରଠାରୁ ପନିପରିବା ନେଇ ଘରକୁ ଫେରୁଥିବା ସମୟରେ ମହିଳାଙ୍କୁ ପିଟିଲା ଟ୍ରକ୍। ଝରଣା ମହଲା, ଯାହାଙ୍କ ବୟସ ପାଖାପାଖି 42 ବର୍ଷ ହେବ, ସେ ପ୍ରତିଦିନ ବୌଦ୍ଧ ଡେଲି ମାର୍କେଟ ଯାଇ ପନିପରିବା କିଣାବିକା କରିଥାନ୍ତି। ସେମିତି ବଜାର କିଣାବିକା ସରିଲା ପରେ ସେ ନିଜ ଘରକୁ ଫେରୁଥିବା ସମୟରେ ନିଜ ଘର ପାଖାପାଖି ମହାନଦୀ ପୁଲ ବିଜୁ ପଟ୍ଟନାୟକ ପାଖରେ ରାସ୍ତା ପାରି ହେଉଥିବା ବେଳେ ସମ୍ବଲପୁର ଆଡ଼ୁ ଆସୁଥିବା ଟ୍ରକ୍ଟି ଧକ୍କା ଦେଇଥିଲା। ସେ ପାଖାପାଖି 20 ମିଟର ଘୋଷାଡ଼ି ହୋଇଯାଇଥିଲେ। ଉପସ୍ଥିତ ଥିବା ସ୍ଥାନୀୟ ଲୋକ ଓ ପୋଲିସ ସହାୟତାରେ ଝରଣାକୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ସେଠି ଝରଣାକୁ ମୃତ ଘୋଷଣା କରିଥିଲେ। ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବାର ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ନିହାଣଗଣ୍ଡି ଗ୍ରାମର ଅବସରପ୍ରାପ୍ତ ବନ ଉନ୍ନୟନ ନିଗମର କର୍ମଚାରୀ ସ୍ୱର୍ଗତ ରାମଚନ୍ଦ୍ର ଦାସଙ୍କ ପୁଅ ସନ୍ତୋଷ ଦାସଙ୍କ ଘର ସାମ୍ନା ଖଳାରେ ଥିବା କୁଟାଗଦାରେ ପ୍ରାୟ ଗୋଟାଏ ବେଳେ ହଠାତ୍ କେମିତି ନିଆଁ ଲାଗିଯିବା ଫଳରେ କୁଟାଗଦା ସହିତ ପାଖରେ ଥିବା ଧାନଗଦା ହୁ ହୁ ହୋଇ ଜଳିଯିବା ସହିତ ନିକଟରେ ଥିବା ଅଟୋରେ ମଧ୍ୟ ନିଆଁ ଲାଗି ପ୍ରାୟ 80% ଅଟୋଟି ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ଧାନ 300 ବିଡ଼ା ଥିବାବେଳେ କୁଟାଗଦା ସହ ସମ୍ପୂର୍ଣ୍ଣ ପୋଡ଼ି ହୋଇ ପାଉଁଶ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30,000 ଟଙ୍କାର ଆକଳନ କରାଯାଇଛି। ଏଥିସହିତ ଅଟୋଟି ପୋଡ଼ି 80% ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହି ଘଟଣାର ସୂଚନା ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।